ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ହଁ, କଣ ତମ ଆସିଛ, ସାହାଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ ହେବ। ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
କଣ କରିବୁ ଆମେ?
ଧୈର୍ଯ୍ୟ, ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା?
ପାଖାପାଖି ଯାଇକି ଢାଳିବ।
ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ ଏଇଟା?
ଘରର ମୁରବୀ ହିସାବରେ ତାଗିଦ କରିଥିଲେ, ତମେ ମୋ ପାଖକୁ ଆସିଛ ମାନେ ସହଯୋଗ ମିଳିବ। ସହଯୋଗର ହାତ ବଢ଼େଇଥିଲେ, ତା ସହିତ ତାଗିଦ କରିଥିଲେ, ଆତ୍ମହତ୍ୟା ଏକ ଖରାପ ଶବ୍ଦ, ମୋ ପାଖକୁ ଆସିଛ ତ ସହଯୋଗ ମିଳିବ, ଏ ଶବ୍ଦ କ'ଣ ପାଇଁ ମୋ ସାମ୍ନାରେ ନେଉଛ? ଯେତେବେଳେ ଘରର କୌଣସି ସ୍ଥିତି ବିଗିଡ଼ିଯାଏ, ଘରର ମୁରବୀ ଯେତେବେଳେ ତାଙ୍କର ପିଲାମାନଙ୍କୁ ବୁଝାନ୍ତି ବା ଫିର୍ ସେ ଘରର ଅନ୍ୟ ସଦସ୍ୟମାନଙ୍କୁ ଯେମିତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ଆଉ ଯେମିତି ବୁଝାନ୍ତି, ଠିକ୍ ସେଇ ଉଦାହରଣ ଦେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଫିତା କାଟିବା, ସମାରୋହରେ ଯୋଗଦେବା ତା ମଧ୍ୟରୁ ସୀମିତ ନ ରହି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ତାଙ୍କର ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ। ତାଙ୍କ ପାଖକୁ ଆସିଥିବା ଅଭିଯୋଗର 88% ଅଭିଯୋଗର ସମାଧାନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନଙ୍କର ଅଭିଯୋଗ ଶୁଣିବା ସହ ଆତ୍ମହତ୍ୟା ଏକ ଅପରାଧ ବୋଲି ଜନଶୁଣାଣିରେ କହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ହିନ୍ଦ।
ତାପରେ ଡାକୁନା।
ଚାଲ ଚାଲ, ବୁଝା ହବ କଣ ଏମିତି କଣ ହବ?
ସେମାନଙ୍କ ଚିହ୍ନା ପରିଚିତ ବୋଲି ମତେ କେହି
କିଛି କାହିଁକି ରଖିବେ? ସବୁ ସମସ୍ତେ ଶୁଣିବେ। ଚାଲ।
ଆରେ।
ଚାଲ, ବସ ସେଠି। ବସ, ଶୁଣିବେ କଣ ନା? ବସିଲେ ସିନା ଶୁଣିବେ।
ବସିଲେ ମୁଁ କହିବି।
ଆସ, ଆସ।